ଜମୁଛି ସମ୍ବଲପୁର ହନୁମାନ ଜୟନ୍ତୀ ଶୋଭାଯାତ୍ରା। ସହରରେ ବୁଲୁଛି ଶୋଭାଯାତ୍ରା। ଉତ୍ସବରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମନ୍ତ୍ରୀ ରବି ନାୟକ। ସାଂସ୍କୃତିକ କାର୍ଯ୍ୟକ୍ରମରେ ନେତାମାନେ ଖଣ୍ଡା ବୁଲାଇଛନ୍ତି। ସାଂସ୍କୃତିକ ଶୋଭାଯାତ୍ରାରେ କମ୍ପୁଛି ସହର। ଆଉ ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। ତେବେ ବ୍ରୁକ୍ସିଲ ମନ୍ଦିରରେ ଆଳତି ପରେ ଶୋଭାଯାତ୍ରା ବାହାରିଛି। ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। ଏଭଳି ଏକ ଭବ୍ୟ ମୁହୂର୍ତ୍ତକୁ ନିଜର କ୍ୟାମେରାରେ ମଧ୍ୟ କଏଦ କରୁଛନ୍ତି। ତା ସହିତ ଏ ଚିତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ମଧ୍ୟ ଅଛନ୍ତି, ଯାହାର ଦୃଶ୍ୟ ସେ ମଧ୍ୟ ପାରମ୍ପରିକ ଭାବରେ ଯେଉଁ ଖଣ୍ଡା ବୁଲାର କାର୍ଯ୍ୟକ୍ରମ ରହିଛି ତାକୁ ମଧ୍ୟ ସେ ବୁଲାଇଛନ୍ତି। ତାପରେ ସେ ଖଣ୍ଡାଟିକୁ ରଖିଦେଇଛନ୍ତି। ଇଏ ଚିତ୍ର ସମ୍ବଲପୁର ସାମ୍ନାକୁ ଆସୁଛି। କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏ ହନୁମାନ ଜୟନ୍ତୀ ଶୋଭାଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏ ସମ୍ବଲପୁର ଚିତ୍ର ଯେ ସମ୍ବଲପୁରର ହନୁମାନ ଜୟନ୍ତୀ ଶୋଭାଯାତ୍ରା କେମିତି ଦୁଲୁକୁଛି, ପୁରା ହନୁମାନ ପତାକାରେ ଛାଇ ଯାଇଛି ସମ୍ବଲପୁର। ହନୁମାନଙ୍କର ଗଦା ତାକୁ ମଧ୍ୟ ଦେଖାଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେଠି ବିଧାୟକ ଜୟନାରାୟଣ ମିଶ୍ର, ମନ୍ତ୍ରୀ ରବି ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ନିଜେ ମଧ୍ୟ ଗାମୁଛା ବୁଲାଇଛନ୍ତି। ଏ ଚିତ୍ର ଦେଖିବାକୁ ମିଳୁଛି। ଏଥିସହିତ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ ନାରାରେ କମ୍ପିଛି ପୁରା ଅଞ୍ଚଳ। ଲିପନ ହୋତା ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଲିପନ, ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ପୁରା ସମ୍ବଲପୁର କମ୍ପୁଛି, କେନ୍ଦ୍ରମନ୍ତ୍ରୀ ସାମିଲ ହେଉଛନ୍ତି, ବିଧାୟକ ତା ସହିତ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତେ ସାମିଲ ହେଉଛନ୍ତି।
ଅବିନାଶ, ଦେଖନ୍ତୁ ଏ ଚିତ୍ର, ପୁରା ସମ୍ବଲପୁର ଦୁଲୁକୁଛି, ଗେରୁଆମୟ ହେଇଯାଇଛି। ଏଠି ଆପଣ ଦେଖୁଥିବେ ସମ୍ବଲପୁର ବ୍ରୁକ୍ସିଲ ମନ୍ଦିର ଠାରୁ ଯୋଉ ଶୋଭାଯାତ୍ରା ବାହାରିଛି ପୀର ବାବା ଛକ ପର୍ଯ୍ୟନ୍ତ ଯିବ ଏବଂ ବିଭିନ୍ନ ସାଂସ୍କୃତିକ ଦଳ ଡିଜେ ଠାରୁ ଆରମ୍ଭ କରି ପାରମ୍ପରିକ ନୃତ୍ୟ ବାଦ୍ୟ, ସମ୍ବଲପୁରୀ ଦୁଲଦୁଲି, ଘଣ୍ଟ ବାଦ୍ୟ, ମରାଠୀ ଢୋଲ, ଏମିତିକି ଯୋଉ ବାଦ୍ୟ ନୃତ୍ୟ ଅଛି, ଆଞ୍ଚଳିକ ବାଦ୍ୟ ନୃତ୍ୟ, ସବୁର ତାଳେ ତାଳେ ଏଇ ଶୋଭାଯାତ୍ରା ଚାଲିଛି। ଆପଣ ଦେଖିପାରୁଥିବେ ସମସ୍ତେ ନାଚୁଛନ୍ତି, ଏଇ ଶୋଭାଯାତ୍ରାକୁ ଭରପୁର ମଜା ନେଉଛନ୍ତି। ମୁଁ ଆଗକୁ ମଧ୍ୟ ଦେଖାଇବି କି ଭିଡ଼ ଦେଖିପାରୁଥିବେ ସମ୍ବଲପୁରର ରାସ୍ତାରେ ଲକ୍ଷ୍ମୀ ଟକିଜ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି ଇଏ ଯୋଉ ଶୋଭାଯାତ୍ରା ଅଛି। ଏବଂ ଯୋଉ ଶୋଭାଯାତ୍ରା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ବିଧାୟକ ଜୟନାରାୟଣ ମିଶ୍ର, ପାନୀୟ ଜଳ ମନ୍ତ୍ରୀ ରବି ନାୟକ, ଏ ସମସ୍ତେ ଉପସ୍ଥିତ ଥିଲେ। ଯୋଉ ବ୍ରୁକ୍ସିଲ ମନ୍ଦିର ଅଛି ସେଠାରେ ଆଳତି ପରେ ଶୋଭାଯାତ୍ରା ବାହାରିଥିଲା ଏବଂ ଶୋଭାଯାତ୍ରା ବର୍ତ୍ତମାନ ଲକ୍ଷ୍ମୀ ଟକିଜ ଛକ ପର୍ଯ୍ୟନ୍ତ ପହଞ୍ଚିଛି। ଗୀତ ବାଦ୍ୟର ତାଳେ ତାଳେ ସମସ୍ତେ ଝୁମୁଛନ୍ତି, ମଜା ନେଉଛନ୍ତି ଏବଂ ଏ ଶୋଭାଯାତ୍ରାରେ ଲକ୍ଷାଧିକ ଲୋକ ମଧ୍ୟ ସାମିଲ ହେଇଛନ୍ତି। ବର୍ତ୍ତମାନ ଏ ଦୃଶ୍ୟ ଦେଖୁଥିବେ, ସେ ଡିଜେ ହେଉ, ଆଧୁନିକ ଝୁଙ୍କ ହେଉ କି ପାରମ୍ପରିକ ନୃତ୍ୟ, ସବୁ କିଛି ଅଛି। ଆଖଡ଼ା ଆପଣ ଦେଖିପାରୁଥିବେ, ଆଖଡ଼ା ଦେଖେଇବି, କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କୁ ଯେ ଆଖଡ଼ା ନୃତ୍ୟ ମଧ୍ୟ ଚାଲିଛି। ହାତରେ ଲାଠି ଅଛି ଏବଂ ଲାଠି ନେଇ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ଏଠି ଲାଠି ଖେଳ ହେଉଛି ଏବଂ ବିଭିନ୍ନ ଡିଜେ ବାଜୁଛି। ଏବଂ ସମ୍ବଲପୁରର କଥା କହିବି, ସମ୍ବଲପୁର ଆଜି ପୁରା କମ୍ପି ଉଠୁଛି, ପ୍ରତିଟି ବ୍ୟକ୍ତି ଝୁମୁଛନ୍ତି। ଏବଂ ଇଏ ଦୃଶ୍ୟ ଦେଖନ୍ତୁ, ଆଉ କିଛି ସମୟ ପର୍ଯ୍ୟନ୍ତ ଏ ଶୋଭାଯାତ୍ରା ଚାଲିବ ଏବଂ ପୀର ବାବା ଛକକୁ ବିଭିନ୍ନ ଯୋଉ ୱାର୍ଡ ଗୁଡ଼ିକ ଅଛି, ବିଭିନ୍ନ ଯୋଉ ସଂସ୍ଥା ଗୁଡ଼ିକ ଅଛନ୍ତି, ଯେଉଁମାନେ ଆଜି ଶୋଭାଯାତ୍ରା ବାହାର କରିଛନ୍ତି, ସମସ୍ତେ ଆସି ସେଇଠି ପହଞ୍ଚିବେ ଏବଂ ସେଇଠି ସମାପ୍ତ ହେବ। ତେବେ ଆଉ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଇଏ ଚାଲିବ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଯୋଉ କାଠର ଗଦା ଅଛି ତାକୁ ପରିଚାଳନା କରୁଛନ୍ତି ଜଣେ ବ୍ୟକ୍ତି। ଆଖଡ଼ା ଖେଳ ଚାଲିଛି, ଲାଠି ଚଳାଉଛନ୍ତି। ଏବଂ କିଛି ସମୟ ପୂର୍ବରୁ ଭିଜୁଆଲ ଆମେ ପଠେଇ ଦେଖାଉଥିଲୁ ଦର୍ଶକମାନଙ୍କୁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ରବି ନାୟକ ମଧ୍ୟ ଖଣ୍ଡା ବୁଲାଉଥିଲେ। ଇଏ ଯୋଉ ପରମ୍ପରା ରହିଛି, ଯୋଉ ପାରମ୍ପରିକ ପ୍ରଥା ରହିଛି, ଏ ପ୍ରଥାର ଅନୁପାଳନ କରାଯାଉଛି ଏବଂ ସମସ୍ତେ ଆଜି ଝୁମୁଛନ୍ତି। ଆପଣ ଦେଖୁଥିବେ ପ୍ରାୟତଃ ସମସ୍ତେ ଗେରୁଆ ବସ୍ତ୍ର ମଧ୍ୟ ପିନ୍ଧିଛନ୍ତି। ହନୁମାନ ଜୟନ୍ତୀ ଏବଂ ପଣା ସଂକ୍ରାନ୍ତିର ଭରପୁର ମଜା ନେଉଛନ୍ତି। ଦେଖନ୍ତୁ ଇଏ କେମିତି ଝଣ୍ଡା ବୁଲା ଯାଉଛି, ଏ ଦୃଶ୍ୟ ଦେଖନ୍ତୁ। ଆଖଡ଼ା ଖେଳ, ଝଣ୍ଡା ବୁଲା ଯାଉଛି, ସବୁ କିଛି ଏଠି ଦେଖିବାକୁ ମିଳୁଛି ଆଜି। କାରଣ ଆଧୁନିକ ଠାରୁ ଯୋଉ କଥା କହୁଥିଲି ମୁଁ, ଆଧୁନିକତା ଏବଂ ଯୋଉ ପରମ୍ପରା ରହିଛି, ପୁରୁଣା ପରମ୍ପରା, ତାର ଛୁଙ୍କ ଦେଖିବାକୁ ମିଳିଛି। ଡିଜେ ବାଜୁଛି, ଦୁଲଦୁଲି ବାଜୁଛି, ଘଣ୍ଟ ବାଦ୍ୟ ବାଜୁଛି ଏବଂ ହନୁମାନ ଯୋଉ ଅଛନ୍ତି ବଜରଙ୍ଗ ବଲି, ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଯାଉଛି। ଇଏ ଶୋଭାଯାତ୍ରା ଆଉ କିଛି ସମୟ ଚାଲିବ। ଶୋଭାଯାତ୍ରା ପୀର ବାବା ଛକ ପର୍ଯ୍ୟନ୍ତ ଗଲା ପରେ ତାପରେ ୟାର ଅନ୍ତ ହେବ। କାରଣ ପ୍ରତି ବର୍ଷ ଆପଣ ଦେଖୁଥିବେ, ପ୍ରତି ବର୍ଷ ସମ୍ବଲପୁର ଉପରେ ସମସ୍ତଙ୍କର ନଜର ଥାଏ ଯେ କେମିତି ଏଥର ହନୁମାନ ଜୟନ୍ତୀ ଶୋଭାଯାତ୍ରା ହେବ। ଏବଂ ଏଥର ଯଦି କହିବା, ରାଜ୍ୟ ବାହାରୁ ତଥା ବିଭିନ୍ନ ଜିଲ୍ଲାରୁ, ମୟୂରଭଞ୍ଜ କୁହାଯାଉ କିମ୍ବା ଯୋଉ ପଡ଼ୋଶୀ ବରଗଡ଼ କୁହାଯାଉ, ବିଭିନ୍ନ ଜାଗାରୁ ଯୋଉ ନୃତ୍ୟଶିଳ୍ପୀ ହୁଅନ୍ତୁ, କଳାକାର ହୁଅନ୍ତୁ, ସମସ୍ତେ ଆସିଛନ୍ତି ଏବଂ ନିଜର କଳା କୌଶଳ ପ୍ରଦର୍ଶନ କରୁଛନ୍ତି। ବାଦ୍ୟ ବାଜୁଛି, ଘଣ୍ଟ ବାଜୁଛି ଏବଂ ଏଠି ଆଖଡ଼ା ଖେଳ ମଧ୍ୟ ଚାଲିଛି। ଇଏ ଦୃଶ୍ୟ ସମ୍ବଲପୁରର ଏବଂ ସମ୍ବଲପୁର ଆଜି ଗୋଟେ ନୂଆ ରଙ୍ଗରେ, ନୂଆ ଢଙ୍ଗରେ ଦିଶୁଛି।
ନିଶ୍ଚୟ ଲିପନ, ଯେ ନୂଆ ରଙ୍ଗରେ, ନୂଆ ଢଙ୍ଗରେ ସମ୍ବଲପୁର ସଜେଇ ହୋଇଛି ହନୁମାନ ଜୟନ୍ତୀ ଶୋଭାଯାତ୍ରା ପାଇଁ।
ଏ ଚିତ୍ର ଆପଣ ଦେଖିପାରୁଥିବେ, ଏ ଭିଜୁଆଲ।
ଆଖଡ଼ା ଖେଳ, ତା ସହିତ ଖଣ୍ଡାବୁଲାର କାର୍ଯ୍ୟକ୍ରମ, ଏସବୁ ଭିତରେ ସମ୍ବଲପୁର ଆଜି ଦୁଲୁକୁଛି। ଅନେକ ଅନେକ ଧନ୍ୟବାଦ ଲିପନ, ଆପଣଙ୍କର ବିସ୍ତୃତ ଚିତ୍ର ପାଇଁ ଏବଂ ଆଲୋଚନା ପାଇଁ। ଲିପନ ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।